ନବରଙ୍ଗପୁର ଜିଲ୍ଲାରେ ଲଜ୍ଜା। ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଛି। ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ମୋବାଇଲ ଟାୱାର ପାଚେରୀ ପାର୍ଶ୍ୱରୁ 11 ବର୍ଷୀୟା ନାବାଳିକାର ଅର୍ଦ୍ଧନଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଜଣକ ମଙ୍ଗଳବାର ମଧ୍ୟାହ୍ନରେ ଶୌଚ ପାଇଁ କହି ଘରୁ ଯାଇଥିଲେ। ବହୁ ସମୟ ଧରି ଘରକୁ ଫେରି ନଥିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ନାବାଳିକାକୁ ପାଇନଥିଲେ। ପରେ ରାତି ପ୍ରାୟ 8ଟା ସମୟରେ ଗ୍ରାମର ମୋବାଇଲ ଟାୱାର ପାଚେରୀ ପାର୍ଶ୍ୱର ଏକ ବୁଦା ମଧ୍ୟରେ ଅର୍ଦ୍ଧନଗ୍ନ ଅବସ୍ଥାରେ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ମୃତ ନାବାଳିକାଙ୍କ ପରିବାର ପକ୍ଷରୁ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପୋଲିସ ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଥିବା ବେଳେ ପ୍ରକୃତ ଦୋଷୀ କିଏ ଏବଂ ନାବାଳିକାକୁ ନ୍ୟାୟ ସହ କ୍ଷତିପୂରଣ ଦେବାକୁ ଦାବି କରି ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ିନଥିଲେ।
6ଟାରୁ 7ଟା ହେଇଗଲା। 7ଟା ଗୋଟେ ଅନ୍ଧବିଶ୍ୱାସର ଇଏ କଲେ, ଗୁଣିଆ ଗୋଟେ ନାହିଁ, ସେ ଅଛି ବାହାରେ ଅଛି, ଗାଁ ବାହାରେ ଅଛି, ସେ ଲଟା ବୁଟା ବାଟେ ଦେଖ ବୋଲିଲେ। ସେତେବେଳକୁ ବ୍ୟସ୍ତରେ ହେଇକରି ସେ ତିନି ଭାଇ ଯାକ ଖୋଜିବାକୁ ବାହାରିଲେ। ବାହାରିଲା ବେଳକୁ ଏଇ ଆମର ଟାୱାର ଅଛି, ଟାୱାର ସେ ସାଇଡ଼ରେ ଲଟା ଅଛି ସ୍କୁଲ ସାଇଡ଼ରେ, ସେ ବାଟେ ଗଲେ ଖୋଜିବାକୁ ଲାଇଟ୍ ମାରି ମାରି ଗଲାବେଳକୁ ସେ ଲାଶଟା ପଡ଼ିଛି।
ଦୁଃଖଦ ଘଟଣା ଘଟିଯାଇଛି। ପ୍ରଶାସନରୁ ସମସ୍ତ ସହଯୋଗ କରାଯିବ। ତାଙ୍କୁ ରେଡ଼କ୍ରସ୍ ତରଫରୁ ଆମେ 20,000 ଦେଲୁ। ତ ତାପରେ ପ୍ରଶାସନର ଯେଉଁ ବ୍ୟବସ୍ଥା ଅଛି ତାକୁ ସମସ୍ତ କରାଯିବାର ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା ଯେମିତି ଏକ୍ୟୁଜ୍ ଯେତେ ଶୀଘ୍ର ଆମେ ଏକ୍ୟୁଜ୍କୁ ଧରିବୁ ଏବଂ କଠୋରରୁ କଠୋରତମ ଦଣ୍ଡର ବ୍ୟବଧାନ କରାଯିବ।
ତେନ୍ତୁଳିଖୁଣ୍ଟି ଓ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ରାତି ହୋଇଯାଇଥିବାରୁ କୌଣସି ତଦନ୍ତ ଆରମ୍ଭ କରିପାରିନଥିଲେ। ବୁଧବାର ସକାଳୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରୀକ୍ଷା ନିରୀକ୍ଷା କରିବା ପରେ ନାବାଳିକାର ଶବକୁ ବ୍ୟବଚ୍ଛେଦ ପାଇଁ ପୋଲିସ ନେବା ସମୟରେ ଦୋଷୀକୁ ପ୍ରଥମେ ଗିରଫ କରାଯାଉ, ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଛାଡ଼ିବେ ବୋଲି ଅଡ଼ି ବସିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ମୃତ ନାବାଳିକାଙ୍କ ପରିବାରକୁ ରେଡ୍କ୍ରସ୍ ଫଣ୍ଡରୁ 20,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 3,000 ଟଙ୍କା ପ୍ରଦାନ ସହ ଖୁବ୍ ଶୀଘ୍ର ଅନ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଛାଡ଼ିଥିଲେ ଗ୍ରାମବାସୀ। ଘଟଣା ବିଷୟରେ ଶୁଣିବା ପରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ସମାଜସେବୀ କାଦମ୍ବିନୀ ତ୍ରିପାଠୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରଦୀପ ମାଝୀ ସରକାରଙ୍କୁ ଆକ୍ଷେପ କରି କହିଥିଲେ, ସୁଭଦ୍ରା ଯୋଜନା କରି ମହିଳାଙ୍କୁ ସମ୍ମାନ ଦେଉଛୁ ବୋଲି କହିବା ପରଦିନ ଶିଶୁକନ୍ୟାକୁ ଦୁଷ୍କର୍ମ କରି ମାରି ଦିଆଯାଉଛି। ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ପରେ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଡିଆଇଜି ଚରଣ ସିଂ ମୀନା ପହଞ୍ଚି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଓଡ଼ିଶାରେ ଅପରାଧୀ ସମ୍ପୂର୍ଣ୍ଣ ଭାବେ ଭୟମୁକ୍ତ। ଓଡ଼ିଶା ସରକାର ହନିମୁନ୍ ମୋଡ଼ରୁ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ, ୱାର୍କିଂ ମୋଡ଼କୁ ଆସିପାରି ନାହିଁ। ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶାରେ ଯେଉଁ ଘଟି ଚାଲିଛି, ନିକଟ ଅତୀତରେ ବାଲେଶ୍ୱର ଜିଲ୍ଲାର ରେମୁଣାରେ ଏଭଳି ଭାବରେ 9 ବର୍ଷର ନାବାଳିକାକୁ ଧର୍ଷଣ କରିକି ହତ୍ୟା କଲେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ 9 ବର୍ଷର ନାବାଳିକାକୁ ପୁଣି ଥରେ ଗୋଟେ ଆଦିବାସୀ ନାବାଳିକା ତାକୁ ଧର୍ଷଣ କରି ହତ୍ୟା କରିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ପୁଲିସ ପ୍ରଶାସନ, ଓଡ଼ିଶା ସରକାର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ମା ଭଉଣୀଙ୍କୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି।
जो घटना घटिଛି ସେ ଘଟଣାର ଖବର ପାଇକେ ଗତକାଲି ଇମିଡ଼ିଏଟଲି ଆଡ଼ିସନାଲ୍ SP, SDPO और ଅନ୍ୟାନ୍ୟ ପୁଲିସ ଅଧିକାରୀ ସ୍ପଟକୁ ପହଞ୍ଚି ଯାଇଥିଲେ और ରିପୋର୍ଟ ଉପରେ ତେନ୍ତୁଲିଖୁଣ୍ଟି ଥାନାରେ କେସ୍ ମଧ୍ୟ ରୁଜୁ ହୋଇଯାଇଛି। ଆମର ତଦନ୍ତ ଭଲ ଭାବରେ ଚାଲିଛି। ସାଇଣ୍ଟିଫିକ୍ ଟିମ୍ और ଡଗ୍ ସ୍କ୍ୱାଡ୍ ବି ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ ଏ କେସ୍ର ଡିଟେକ୍ସନ୍ ପାଇଁ ବହୁତ ଜୋରସୋର ଲାଗିଛି। ତିନିଟା ଅଲଗା ଅଲଗା ଟିମ୍ର ଗଠନ କରାଯାଇଛି। ସବୁ ଦିଗ और ସବୁ ଆସ୍ପେକ୍ଟକୁ ଭେରିଫାଇ କରାଯାଉଛି और ଆମେ ଆଶା ଅଛି ଖୁବ୍ ଶୀଘ୍ର ଆମେ କେସ୍ଟାକୁ ଡିଟେକ୍ସନ୍ କରିବୁ।
ଘଟଣାଟେ ହେଇଛି, ସେ ଘଟଣା ଉପରେ ଆମର ପୋଲିସର କେସ୍ ହେଲା ପରେ ତଦନ୍ତ ଚାଲିଛି ଏବଂ ଆଜି ଗାଁ ଲୋକମାନେ ଟିକେ ଚାହିଁଲେ ଯେ ତ୍ୱରାନ୍ୱିତ ବେଗରେ ଯେଉଁ ମୁଦଲାକୁ ଧରିବା ପାଇଁ ସେମାନେ ଦାବି କଲେ। ଆଉ ପ୍ରଶାସନ ତରଫରୁ, ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ତାଙ୍କୁ ସାନ୍ତ୍ୱନାମୂଳକ ଦିଆହେଇଛି ଏବଂ ସରକାରୀ ସ୍ତରରେ ଯାହା ବି ସୁବିଧା ଥିବ ସେ ଜିନିଷ ଦେବେ ବୋଲି ଲୋକାଲ ଜନପ୍ରତିନିଧି କହିଛନ୍ତି।
ରାଜ୍ୟରେ ବାରମ୍ବାର ନାବାଳିକାଙ୍କ ପ୍ରତି ଏଭଳି ଘଟଣା ଘଟି ଚାଲିଥିବା ବେଳେ ସରକାର ଆଇନ କଡ଼ାକଡ଼ି କରି ଦୋଷୀମାନଙ୍କୁ ଶକ୍ତ ଦଣ୍ଡ ଦେବା ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଏବଂ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ରବି ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।